ଫୁଡ୍ ଲାଇସେନ୍ସ ନଥିବାରୁ ବିଭିନ୍ନ ଜଳଖିଆ ଦୋକାନରେ ପୋଲିସର ଚଢ଼ାଉ। ଭଦ୍ରକ ସିଟି ଡିଏସ୍ପି ସମ୍ବିତ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଭଦ୍ରକ ସହରର ନୂଆ ବଜାର, ମେଡିକାଲ ଛକ, କଚେରୀ ବଜାର ସ୍ଥିତ ବିଭିନ୍ନ ଜଳଖିଆ ଦୋକାନରେ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉ ସମୟରେ ଜଳଖିଆ ଦୋକାନମାନଙ୍କରେ ଫୁଡ୍ ଲାଇସେନ୍ସ ନଥିବା ସହ ଦୋକାନରେ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପୋଲିସ ତାଗିଦ କରିଛି। ସେହିପରି ଦୋକାନରେ ଛୋଟ ପିଲାଙ୍କୁ କାର୍ଯ୍ୟରେ ନ ଲଗାଇବା ପାଇଁ ସିଟି ଡିଏସ୍ପି ଚେତାବନୀ ଦେଇଛନ୍ତି।
ନା, ଦେଖନ୍ତୁ, ଆମର ମାନେ ପୋଲିସର କାମ କେବଳ ନାହିଁ କି ଆମେ ଟ୍ରାଫିକ୍ ଯାଞ୍ଚ କରିବୁ। ଆଉ ଆମ ପୋଲିସର କାମ ଅଛି, ସବୁଆଡ଼କୁ ଆମେ କନେକ୍ଟେଡ଼ ଅଛୁ। ଇଭିନ୍ ଲୋକଙ୍କର ସ୍ୱାସ୍ଥ୍ୟ ସହିତ, ମାନେ ଯେଉଁ ଜାଗାରେ ଖାଇବା ବନା ହେଉଛି, ଏଇଟା ହାଇଜିନିକ୍ ବନା ହେଉଛି କି ନାହିଁ, ସେଇଟା ବି ଆମର ଏନ୍ସିଓର କରିବାଟା ବି ପୋଲିସର କାମ। ତ ସେଇ ଥ୍ରୁରେ ଆମର ଫୁଡ୍ ଆଡଲ୍ଟ୍ରେସନ୍ ଆକ୍ଟ ବି ଗୋଟେ ଅଛି, ଯେଉଁଟାକି ଆମେ କେସ୍ ବି କରିପାରିବୁ।
ଫୁଡ୍ ଲାଇସେନ୍ସ ନଥିବାରୁ ବିଭିନ୍ନ ଜଳଖିଆ ଦୋକାନରେ ପୋଲିସର ଚଢ଼ାଉ। ଭଦ୍ରକ ସିଟି ଡିଏସ୍ପି ସମ୍ବିତ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଭଦ୍ରକ ସହରର ନୂଆ ବଜାର, ମେଡିକାଲ ଛକ, କଚେରୀ ବଜାର ସ୍ଥିତ ବିଭିନ୍ନ ଜଳଖିଆ ଦୋକାନରେ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉ ସମୟରେ ଜଳଖିଆ ଦୋକାନମାନଙ୍କରେ ଫୁଡ୍ ଲାଇସେନ୍ସ ନଥିବା ସହ ଦୋକାନରେ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପୋଲିସ ତାଗିଦ କରିଛି। ସେହିପରି ଦୋକାନରେ ଛୋଟ ପିଲାଙ୍କୁ କାର୍ଯ୍ୟରେ ନ ଲଗାଇବା ପାଇଁ ସିଟି ଡିଏସ୍ପି ଚେତାବନୀ ଦେଇଛନ୍ତି।
ନା, ଦେଖନ୍ତୁ, ଆମର ମାନେ ପୋଲିସର କାମ କେବଳ ନାହିଁ କି ଆମେ ଟ୍ରାଫିକ୍ ଯାଞ୍ଚ କରିବୁ। ଆଉ ଆମ ପୋଲିସର କାମ ଅଛି, ସବୁଆଡ଼କୁ ଆମେ କନେକ୍ଟେଡ଼ ଅଛୁ। ଇଭିନ୍ ଲୋକଙ୍କର ସ୍ୱାସ୍ଥ୍ୟ ସହିତ, ମାନେ ଯେଉଁ ଜାଗାରେ ଖାଇବା ବନା ହେଉଛି, ଏଇଟା ହାଇଜିନିକ୍ ବନା ହେଉଛି କି ନାହିଁ, ସେଇଟା ବି ଆମର ଏନ୍ସିଓର କରିବାଟା ବି ପୋଲିସର କାମ। ତ ସେଇ ଥ୍ରୁରେ ଆମର ଫୁଡ୍ ଆଡଲ୍ଟ୍ରେସନ୍ ଆକ୍ଟ ବି ଗୋଟେ ଅଛି, ଯେଉଁଟାକି ଆମେ କେସ୍ ବି କରିପାରିବୁ।